ଜୁନ ୧ରୁ ଡ୍ରାଇଭିଂ ଲାଇସେନ୍ସରେ ନୂଆ ନିୟମ। ନାବାଳକ ଗାଡ଼ି ଚଲାଇଲେ ଗଣିବେ 25,000 ଦଣ୍ଡ। ଆସନ୍ତା ମାସ ୧ରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂଆ ନିୟମ ଲାଗୁ ହେବ। ଡ୍ରାଇଭିଂ ଲାଇସେନ୍ସ ପାଇବା ଲାଗି ଲୋକମାନେ ସରକାରଙ୍କ ଦ୍ୱାରା ପରିଚାଳିତ ଆଞ୍ଚଳିକ ପରିବହନ କେନ୍ଦ୍ର ବା ଆରଟିଓ ବଦଳରେ ଘରୋଇ ଡ୍ରାଇଭିଂ ତାଲିମ କେନ୍ଦ୍ରରେ ଗାଡ଼ି ଚଲାଇବା ପରୀକ୍ଷା ଦେଇପାରିବେ। ଘରୋଇ କେନ୍ଦ୍ରଗୁଡ଼ିକୁ ସେଥିପାଇଁ ଅନୁମତି ପ୍ରଦାନ କରାଯାଇଛି। ଘରୋଇ ଡ୍ରାଇଭିଂ ସ୍କୁଲ ଖୋଲିବା ପାଇଁ ଅତି କମ୍ରେ ୧ ଏକର ଜମି ଏବଂ ଚାରିଚକିଆ ଯାନ ପାଇଁ ୨ ଏକର ଜମି ଥିବା ଦରକାର। ପ୍ରଶିକ୍ଷକମାନଙ୍କ ଯୋଗ୍ୟତା ଡିପ୍ଲୋମା ହୋଇଥିବ ଏବଂ ତାଙ୍କର ୫ ବର୍ଷର ଗାଡ଼ି ଚାଳନା ଅଭିଜ୍ଞତା ଥିବ। ସେ ବାୟୋମେଟ୍ରିକ୍ ଓ ସୂଚନା ପ୍ରଯୁକ୍ତି ବ୍ୟବହାରରେ ଅଭ୍ୟସ୍ତ ଥିବେ। ନୂଆ ନିୟମରେ ଅଧିକ ବେଗରେ ଗାଡ଼ି ଚଲାଇବା ଲାଗି ଜରିମାନା ରାଶି 1000ରୁ 2000 ଟଙ୍କା ଭିତରେ ରହିଛି। ତେବେ ଅଣପ୍ରାପ୍ତବୟସ୍କ ପିଲା ଗାଡ଼ି ଚଲାଇବା ବେଳେ ଧରାପଡ଼ିଲେ 25,000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ସେହି ଗାଡ଼ିର ପଞ୍ଜୀକରଣ ରଦ୍ଦ ହେବ। ପିଲାଟିକୁ 25 ବର୍ଷ ହେବା ପର୍ଯ୍ୟନ୍ତ ଲାଇସେନ୍ସ ମିଳିବ ନାହିଁ। ନୂଆ ଲାଇସେନ୍ସ ପାଇଁ ଦରକାର ହେଉଥିବା କାଗଜପତ୍ର ସଂଖ୍ୟାକୁ ମଧ୍ୟ କମ୍ କରାଯାଇଛି। ଦୁଇ ଚକିଆ ଓ ତିନି ଚକିଆ ଲାଗି ଅଲଗା ଅଲଗା କାଗଜପତ୍ର ରହିବ।